ଚାଲନ୍ତୁ, ଆଗକୁ ଆଗକୁ ଜଲ୍ଦି ଜଲ୍ଦି ଯିବା ଆଣ୍ଡ ଦେଖିବା ମନ୍ଦିରଟି କେମିତି ହେଇଛି। ତ ଭିଉଅର୍ସ, ଏତେ ସିଡ଼ି ଚଢ଼ିଲା ପରେ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ତ ଆମେ ଏବେ ଦେଖିବାକୁ ଯାଉଛୁ ସେ ହ୍ୟୁଜ୍ ଷ୍ଟାଚୁ ଅଫ୍ ହନୁମାନ। ଆଣ୍ଡ ଏରିଆଟା ବି ବହୁତ ସୁନ୍ଦର ହେଇଛି। ଆଣ୍ଡ ଦେଖିପାରୁଥିବେ ଏ ମୂର୍ତ୍ତିଟି କେତେ ବଡ଼। ମୁଁ ଯେମିତି କହୁଥିଲି, ରିଏଲି ବହୁତ ବଡ଼ ମୂର୍ତ୍ତି ହେଇଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ଏ ମୂର୍ତ୍ତିର ହାଇଟ୍ 108 ଫିଟ୍। ତ ଆପଣ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। Really I am feeling so blessed, ମାନେ ଠାକୁରଙ୍କୁ ଦର୍ଶନ କରିପାରୁଛୁ ତ ଆମେ, ମାନେ ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କୁ ଦେଖିକି। ଆଉ ଗୋଟେ ମନ୍ଦିରର ହିଷ୍ଟ୍ରି ଅଛି, ଯେଉଁଟାକି ରାମାୟଣରେ ଯେତେବେଳେ